ଆଥଲେଟ୍ ଦୁତି ଚାନ୍ଦଙ୍କୁ ନେଇ ବଡ଼ ଅପଡେଟ୍। 4 ବର୍ଷ ବାସନ୍ଦ ପରେ ନିଜର ପକ୍ଷ ରଖି ପ୍ରତିକ୍ରିୟା। କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବାରୁ ମେଡିସିନ ନେଇଥିଲେ। ଜାଣିଶୁଣି ଭୁଲ କରିନଥିବାରୁ ଆଉ ଥରେ ସୁଯୋଗ ଦେବାକୁ ଅନୁରୋଧ କଲେ। ତେଜିଲା ଦୀପିକା ଦିନେଶ କଳି। ଦୀପିକାଙ୍କ ଉପରେ ସର୍ଫ ପାଣି ପକାଇଲେ ଦିନେଶଙ୍କ ପରିବାର। ଗତକାଲି ଦିନେଶଙ୍କ ବାପା ମା ଗ୍ୟାରେଜରେ ପୁରାଇ ତାଲା ପକାଇଥିବା ଅଭିଯୋଗ ହୋଇଥିଲା। ଦୀର୍ଘ 30 ମିନିଟ୍ ପରେ ଉଦ୍ଧାର କରିଥିଲା ପୋଲିସ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଭଦ୍ରକର ଆକୁଆପଦା ନିକଟରେ ବିପଦ ସଂକେତ ଟପିଲା। 17.88 ମିଟର ଉପରେ ପ୍ରବାହିତ ଜଳସ୍ତର। ଆନନ୍ଦପୁରଠାରେ ସାମାନ୍ୟ କମିଲା। ସେପଟେ ରାଜ୍ୟରେ ଆଜିଠୁ କମିବ ବର୍ଷା। ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ ନାହିଁ ବର୍ଷା ସମ୍ଭାବନା। ହିମାଚଳ ଏବଂ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। 80 ଟପିଲା ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ଜୁନ୍ 24ରୁ ଏପର୍ଯ୍ୟନ୍ତ ଗଲାଣି 217 ଜଣଙ୍କ ଜୀବନ। 11,000ରୁ ଅଧିକ ଘର ବିଧ୍ୱସ୍ତ। 55 ଦିନରେ ହିମାଚଳରେ 113 ଭୂସ୍ଖଳନ। ସରୁନି ଉଦ୍ଧାର କାର୍ଯ୍ୟ, ବଢୁଛି ଲୋକଙ୍କ ସମସ୍ୟା। ତେଣେ ଦିଲ୍ଲୀ, ଗୁରୁଗ୍ରାମରେ ପ୍ରବଳ ବର୍ଷା। ଜଳକ୍ରୀଡ଼ା ଉପରେ ହାତୀପଲଙ୍କ ଉପଦ୍ରବ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ମାତିଲେ ହାତୀପଲ। ଧାନ ଫସଲ ନଷ୍ଟ, ସ୍ଥାନୀୟ ଲୋକେ ଭୟଭୀତ। ସେପଟେ ଲୋକେ ମଧ୍ୟ ହଇରାଣ କରୁଥିବା ଅଭିଯୋଗ। ହାତୀଙ୍କ ସୁରକ୍ଷା ସଚେତନତା ଏବେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜିଂ। କମୁଛି ଦୂରତା, ବଢୁଛି ଉତ୍କଣ୍ଠା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ପରେ ତାଜା ଚିତ୍ର ପଠାଇଲା ଲ୍ୟାଣ୍ଡର ବିକ୍ରମ। ଡିବୁଷ୍ଟିଂରେ କମିଲା କକ୍ଷପଥର ଦୂରତା। ଏବେ 113 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ହେବ ଲ୍ୟାଣ୍ଡିଂ।